ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। କାଳିଆ ଯୋଜନାରେ ଆସିଗଲା ଆପଣଙ୍କ ପାଇଁ ଆଉ ଏକ ଖୁସି ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଟଙ୍କା। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କଲେ ଆଉ ଏକ ନୂଆ ଯୋଜନା। ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଆଉ ଅସୁବିଧା ହେବନି ସରକାରୀ ଯୋଜନାମାନ ଖୋଜିବା। ସିଙ୍ଗଲ ପୋର୍ଟାଲ ସହିତ ସହଜ ହେଲା ଲୋକଙ୍କ କାର୍ଯ୍ୟ। ଦେଶର ନାଗରିକଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା ଘୋଷଣା କରୁଛନ୍ତି। ତଥାପି ଏହି ଯୋଜନାଗୁଡ଼ିକ ବିଷୟରେ ସଠିକ୍ ଏବଂ ସମ୍ପୂର୍ଣ୍ଣ ସୂଚନା ପାଇବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ କଷ୍ଟକର କାର୍ଯ୍ୟ। ଗୁଗଲରେ ଯେକୌଣସି ସ୍କିମ୍ ଖୋଜିବା ସହିତ ଅନେକ ପ୍ରକାର ୱେବସାଇଟ୍ ସ୍କିମ୍ ବିଷୟରେ ସୂଚନା ପ୍ରଦାନ କରିଥାଏ। ଏହାକୁ ଲକ୍ଷ୍ୟ କରି ଭାରତ ସରକାର କେନ୍ଦ୍ର ଏବଂ ରାଜ୍ୟ ସରକାରୀ ଯୋଜନା ପାଇଁ ଏକକ ପ୍ଲାଟଫର୍ମ ପ୍ରଦାନ କରିଛନ୍ତି, ଯାହାର ନାମ ହେଉଛି ମାଇ ସ୍କିମ୍। ଅର୍ଥାତ୍ ଆପଣ ଚାହିଁଲେ www.myscheme.gov.inକୁ ଉପସ୍ଥାପନ କରାଯାଇଛି। ଏହି ପୋର୍ଟାଲରେ 1470ରୁ ଅଧିକ ସ୍କିମ୍ ତାଲିକାଭୁକ୍ତ ହୋଇଛି। ଆଉ ଖବର ନମ୍ବର 2, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଯଦି ଆପଣଙ୍କୁ କାଳିଆ ଯୋଜନା ଅଧୀନରେ ଟଙ୍କା ମିଳୁନାହିଁ, ତେବେ ଜାଣି ରଖନ୍ତୁ, ଆପଣ ଚାହିଁଲେ ଆଗାମୀ ଫେବୃଆରୀ ମାସ ପ୍ରଥମ ସପ୍ତାହରୁ ଆପଣ ବି ଅନଲାଇନ୍ ଯୋଗେ ଆବେଦନ କରିପାରିବେ ଆଉ ଆପଣଙ୍କୁ ମିଳିପାରିବ ଆଗାମୀ ଆସିବାକୁ ଥିବା 2000 ଟଙ୍କା। ଏହାଛଡ଼ା ଜାଣି ରଖନ୍ତୁ, ଯଦି ଆପଣଙ୍କର କାଳିଆ ଯୋଜନାରେ କୌଣସି ଭୁଲଭାଲ ଥିବ, ତେବେ ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ ଗ୍ରାଭେନ୍ସି ଫିଲ୍ଅପ୍ କରିପାରିବେ। ଏଥିପାଇଁ ମଧ୍ୟ ଆପଣ ବି ଅନଲାଇନ୍ ଗ୍ରାଭେନ୍ସି ପୋର୍ଟାଲ ଖୁବ୍ ଶୀଘ୍ର ଓପନ୍ ହେବାକୁ ଯାଉଛି, ଯାହା ଜରିଆରେ ଆପଣ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ତେବେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ, କାଳିଆ ଯୋଜନାରେ ଆପଣଙ୍କୁ ଟଙ୍କା ପାଇବାକୁ ହେଲେ କରାଇବାକୁ ପଡ଼ିଥାଏ eKYC। ଅର୍ଥାତ୍ ଯେଉଁମାନେ eKYC କରିଦେଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି। ଆଉ ଯଦି ମଧ୍ୟ ଆପଣ eKYC କରାଇନାହାନ୍ତି, ତେବେ ଆପଣ ଚାହିଁଲେ eKYC କରାଇ ନେଇପାରିବେ। ଆଉ ଖବର ନମ୍ବର 3, ପୋଷ୍ଟାଲରେ ଆସିଲା ଆଉ ଏକ ଜବରଦସ୍ତ ସ୍କିମ୍, ଯେଉଁଥିରେ ଆପଣ 50 ଟଙ୍କା ଲେଖାଏଁ ଜମା କରି ପାଇପାରିବେ 35 ଲକ୍ଷ ଟଙ୍କାର ଫଣ୍ଡ। ତେବେ ପୋଷ୍ଟାଲର ଏହି ସ୍କିମ୍ର ନାମ ହେଉଛି ଗ୍ରାମ ସୁରକ୍ଷା ଯୋଜନା। ଏଥିରେ ଆପଣଙ୍କୁ ଆବେଦନ କରିବା ପାଇଁ ହେଲେ ଆପଣଙ୍କର ବୟସ 19 ବର୍ଷରୁ 55 ବୟସ ବର୍ଷ ମଧ୍ୟରେ ହୋଇଥିବା ଜରୁରୀ। ଏଥିରେ 10,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ବିନିଯୋଗ କରିପାରିବେ। ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ଭିତ୍ତିରେ ବିନିଯୋଗ କରାଯାଇପାରିବ। ଏହି ଯୋଜନାରେ ବିନିଯୋଗ କଲେ 80 ବର୍ଷ ବୟସରେ ବୋନସ୍ ସହିତ ରିଟର୍ଣ୍ଣ ହୋଇଥାଏ। ଯଦି ଜଣେ ବ୍ୟକ୍ତି 80 ବର୍ଷ ବୟସ ପୂର୍ବରୁ ମରିଯାଆନ୍ତି, ତେବେ ତାଙ୍କର ପୁରା ବିନିଯୋଗ ନାମାଙ୍କନକାରୀ ଅର୍ଥାତ୍ ନମିନିକୁ ମଧ୍ୟ ଫେରସ୍ତ ଭାବେ ଦିଆଯିବ। ଗ୍ରାମ ସୁରକ୍ଷା ଯୋଜନାରେ ବିନିଯୋଗ ଆରମ୍ଭରୁ କୌଣସି ବ୍ୟକ୍ତି ବିନିଯୋଗ ଆରମ୍ଭ କରିବାର 4 ବର୍ଷ ପରେ ହିଁ ଋଣ ସୁବିଧା ପାଇପାରିବେ। 5 ବର୍ଷ ପରେ ବିନିଯୋଗ ଉପରେ ବୋନସ୍ ମଧ୍ୟ ଦିଆଯାଇଥାଏ। ତେବେ ଯଦି ଜଣେ କୌଣସି ବ୍ୟକ୍ତି ପ୍ରତିଦିନ 50 ଟଙ୍କା ଲେଖାଏଁ ସଞ୍ଚୟ କରନ୍ତି, ଅର୍ଥାତ୍ ପ୍ରତି ମାସ 1500 ଟଙ୍କା ଲେଖାଏଁ ଜମା କରନ୍ତି, ତେବେ 80 ବର୍ଷ ବୟସରେ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇପାରିବେ।